ବାଲେଶ୍ୱର ଶ୍ୟାମରାୟପୁରରେ ଅଭିଯୁକ୍ତକୁ ଧରିବାକୁ ନାକେଦମ ପୋଲିସ। ପୋଲିସ ଉପରକୁ ବୋମା ଢେଲା ମାଡ଼ କଲେ ଅଭିଯୁକ୍ତର ପରିବାର ଲୋକେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଗଜପତି ନାରିଙ୍ଗି ଘାଟିରେ ଓଲଟିଲା କୋଭିଡ ଭ୍ୟାନ୍। ଡ୍ରାଇଭର ଗୁରୁତର, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ପାରଳାଖେମୁଣ୍ଡି ହସ୍ପିଟାଲରେ ରୋଗୀଙ୍କୁ ଛାଡ଼ି ଫେରୁଥିଲା ଗାଡ଼ି। ଆଜି ପହିଲି ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମଉଜ। ଦୋଳି, ପୁଚି ଭଳି ପାରମ୍ପରିକ ଖେଳ ଉପରେ ରୋକ। ରାଜଧାନୀ ଭୁବନେଶ୍ୱର ସମେତ ଏକାଧିକ ଜିଲ୍ଲାରେ 144 ଧାରା ସହିତ କଟକଣା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ପରେ ଦିଲ୍ଲୀରେ ବେକାବୁ ପରିସ୍ଥିତି। ଆଜି କେଜରିୱାଲଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଗତକାଲି ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦୁବାଇରେ ଫସିଥିବା 216 ଓଡ଼ିଆଙ୍କୁ ଧରି ଫେରୁଛି ସ୍ୱତନ୍ତ୍ର ବିମାନ। ନିଜେ ବିମାନ ଉଡ଼ାଇ ପ୍ରବାସୀଙ୍କୁ ଆଣୁଛନ୍ତି ଓଡ଼ିଆ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆଜି ସାରଜା ବିମାନବନ୍ଦରରୁ ଛାଡ଼ିବ ଫ୍ଲାଇଟ୍। ଲକଡାଉନ ପରେ ହାତ ବାନ୍ଧି ବସିଛନ୍ତି ରାଜ୍ୟର ଶହ ଶହ କ୍ୟାଟରିଂ ଏବଂ ଟେଣ୍ଟ ହାଉସ୍ ସଂସ୍ଥା। ବିବାହ, ବ୍ରତ ଭଳି କାର୍ଯ୍ୟ କମିଥିବାରୁ ଜୀବିକା ହରାଇଲେଣି ଲକ୍ଷାଧିକ ପରିବାର। କେମିତି ମିଳିବ କାମ, ତାକୁ ନେଇ ବଢୁଛି ଚିନ୍ତା। ବାତ୍ୟା ଫୋନିକୁ ବିତିଲାଣି ବର୍ଷେ, ତଥାପି ମିଳିନି ସହାୟତା। ପଲିଥିନ୍ ଘରେ ବିତୁଛି ପୁରୀ ଜିଲ୍ଲା ନିମାପଡ଼ାର ବହୁ ଲୋକଙ୍କ ଜୀବନ। ଏକାଧିକ ଥର ଗୁହାରି ପରେ ବି ସମାନ ଅବସ୍ଥା। 5 ପରିବାର ଦୟନୀୟ ସ୍ଥିତି ନେଇ ଦେଖିବା ରିପୋର୍ଟ। ସାରା ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ସ୍ଥାନ। ଲଘୁଚାପ ପ୍ରଭାବରେ ଆଜି 8 ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।